ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ପ୍ରାକ ନିର୍ବାଚନୀ ହିଂସା ଯେଭଳି ଦେଖାଯାଇଛି, ଗତକାଲି ରାତିରେ ମଧ୍ୟରାତ୍ରିରେ ହୋଟେଲରେ ପଶି ଅସାମାଜିକ ବ୍ୟକ୍ତିଙ୍କର କିଛି ଯେଭଳି ରହିଥିଲା ପ୍ରଭାବ, ଯେଭଳି ଗତକାଲି 2 ଜଣ ଗୁରୁତର ହୋଇଛନ୍ତି, କଟକ ମଧ୍ୟ ସ୍ଥାନାନ୍ତର ଅଛନ୍ତି। ଏହି ଘଟଣାକୁ ନେଇକି 5 ଜଣ ମଧ୍ୟ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ତେବେ କିଭଳି ଥିଲା ହିଂସାକାଣ୍ଡର ଘଟଣା, ହୋଟେଲ ଓନର ଆମ ସହିତ ଯୋଡ଼ି ହେବେ, ପୁରାପୁରି ଆଲୋଚନା କରିବା। କେମିତି କ'ଣ ସାର୍ ଥିଲା ଗତକାଲି ମଧ୍ୟରାତ୍ରିର ଘଟଣା ଆଉ କ'ଣ ହେଇଥିଲା?
ପ୍ରକୃତରେ ଆପଣଙ୍କର ନିର୍ବାଚନ ପ୍ରଚାର ପାଇଁ ହଉ ବା ନିର୍ବାଚନ କାମରେ ହଉ, ଆମ ହୋଟେଲରେ ଆପଣଙ୍କର ବୈଧ ଭାବରେ କିଛି ଲୋକ ଆସିକି ସବୁ ରହିଥିଲେ, 5-6 ଦିନ ଧରି ରହିଥିଲେ। ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ କାଲିଠୁ ଆରମ୍ଭ ହେଲା, ସମସ୍ତେ ମଧ୍ୟ ଆମର ରୁମ୍ ପତ୍ର ସବୁ ଛାଡ଼ି ଦେଇଥିଲେ। ଆଉ ଯେଉଁମାନେ ଦୂରରେ ଥିଲେ, ଯେଉଁ ଜଣେ ଦୁଇ ଜଣ ଥିଲେ, ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ପୋଲିସ ପ୍ରଶାସନ ଏବଂ ଆଡିସନାଲ ଏସ୍ପି ମନୋଜ ସାର୍ ସବୁ ଆସି ଆପଣଙ୍କର ସେମାନଙ୍କୁ ବାହାରି ଯିବା ପାଇଁ ତାଗିଦ କରିଥିଲେ। ସେମାନେ ସବୁ ବାହାରି ଯାଇଥିଲେ। ଆମ ହୋଟେଲରୁ ବାହାରିଗଲା ପରେ ତାଙ୍କର କ'ଣ ବାହାରେ ଗଣ୍ଡଗୋଳ ହେଇଛି ବା ତାଙ୍କୁ କିଏ ପିଟିଛି, ଆମେ ସେଟା କହିପାରିବୁନୁ। କିନ୍ତୁ ବେମତଲବରେ କିଛି ଅସାମାଜିକ ଯୁବକ ଏବଂ କିଛି ଆମର ଲୋକାଲ ଏଠିକାର ଯେଉଁ ଆଞ୍ଚଳିକ ଟୋକା, ଯେଉଁମାନେ ସବୁ 5 ଟଙ୍କା 10 ଟଙ୍କା ବିଭିନ୍ନ ରାଜନୈତିକ ଦଳରୁ ମଦ ପିଇକି ଆପଣଙ୍କର ଆସିକି ଦାଦାଗିରି କରୁଛନ୍ତି, ସେମାନେ ବ୍ୟବସାୟ ପ୍ରତିଷ୍ଠାନକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଗୋଟେ ମୌକା ମିଳୁଛି, ନିର୍ବାଚନୀ ହିଂସାରେ ଗୋଟେ ମୌକା ମିଳୁଛି ଯେ ଏଥିରେ କେମିତି ଆମେ ପଇସା କମେଇବୁ, ଦାଦା ବଟି ନେବୁ। ତ ସେମାନେ ଆସିକି ବେମତଲବରେ ଆମ ହୋଟେଲର ଗେଟ୍ ପଡ଼ିଥିଲା, ସେତେବେଳେ ମାନ୍ୟବର ପୋଲିସ ମାନେ ମଧ୍ୟ ଉପସ୍ଥିତ ଥିଲେ। ଆମ ଗେଟ୍କୁ ଭାଙ୍ଗି ଆମ ହୋଟେଲ ଭିତରେ ପଶି ଗଣ୍ଡଗୋଳ କରିବାକୁ ସୃଷ୍ଟି କରିଥିଲେ। ମାନେ ଆପଣଙ୍କର ଚାନ୍ଦିପୁର ଥାନାର ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ସାର୍ ଆପଣଙ୍କର ଆସି ସେମାନଙ୍କୁ ସବୁ ଏଠି ଧକ୍କା ମାରି ଏମାନଙ୍କୁ ସବୁ ବାହାର କଲେ।
କିଛି ଭଙ୍ଗାରୁଜା ହେଇଛି ନା କେବଳ ଅପ୍ରୀତିକର ସ୍ଥିତି ଉପୁଜିଥିଲା?
ନା, ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରୁଥିଲେ। ଆମର କିଛି ଫୁଲକୁଣ୍ଡ ଏବଂ ଅନ୍ୟାନ୍ୟ ସବୁ ଜିନିଷପତ୍ର, ଅସବାପତ୍ରକୁ ଭାଙ୍ଗିକି ଗୋଟେ ଅରାଜକତା ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ନା, ଏମାନେ ଆଜ୍ଞା ଭଡ଼ାଟିଆ କହିଲେ ହେବ। ଏମାନଙ୍କର ଆଜ୍ଞା 50 ଟଙ୍କା 100 ଟଙ୍କା ମଦ ପିଇକି ଆଜ୍ଞା ସକାଳୁ ଯଦି ଆପଣଙ୍କର ବିଜେଡିରେ ବୁଲୁଛନ୍ତି, ରାତିରେ ବିଜେପିରେ, ତା ପରଦିନ ଦ୍ୱିପହରେ କଂଗ୍ରେସର ପତାକା ଧରିକି, ତାପରେ ବେଣୁ ମଶାର କେଟଲି ଚିହ୍ନରେ ବୁଲୁଛନ୍ତି। ଏମାନେ ହେଲେ ଭଡ଼ାଟିଆ ଗୁଣ୍ଡା। ଆମର ହୋଟେଲ ଆମର ପୁରା ଆଇନ ଅନୁସାରେ ଚାଲିଛି। ଆମର ହୋଟେଲରେ କୌଣସି ବେନିୟମ କାମ କରିନୁ। ମାନ୍ୟବର ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛନ୍ତି, ମାନ୍ୟବର ପୋଲିସ ମଧ୍ୟ ଜାଣିଛନ୍ତି, ଆମର ରେଜିଷ୍ଟର ମଧ୍ୟ ମାନ୍ୟବର କଲେକ୍ଟର ଚେକ୍ କଲେ। ଉଦ୍ଦେଶ୍ୟମୂଳକ ଭାବରେ କିଛି ଅସାମାଜିକ ବା କିଛି ବ୍ୟବସାୟିକ ପ୍ରତିନିଧିମାନେ ଆମ ହୋଟେଲକୁ ବଦନାମ କରିବା ପାଇଁ କରୁଛନ୍ତି। ଆଉ ଏଇ ଯୋଉ ରାଜନୈତିକ ବାତାବରଣ ନେଇକି ବିଭିନ୍ନ ରାଜନୈତିକ ଦଳର ତାଙ୍କର ଢାଲ କରିକି ଏମାନେ ଫାଇଦା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ନା ଆଜ୍ଞା, ଭୁଲ କଥା। କେହି ଆମେ ଆଜ୍ଞା ହୋଟେଲ କରିଛୁ। ଆମ ହୋଟେଲରେ ଯଦି ଆପଣ ଆଜି 4ଟା ବେଳେ ଆପଣଙ୍କ ପ୍ରେସରେ ଆସିବେ, ଆମେ କ'ଣ କୋଡ୍ ଅଫ୍ କଣ୍ଡକ୍ଟର ଆପଣ ମନା କରିବୁ? ଆମେ ଦେଖିବୁ ଯେ ଆପଣଙ୍କର ଆଧାର କାର୍ଡ ଆପଣ ଦେଲେ, ଆପଣଙ୍କର ଯୋଉ ସରକାରଙ୍କର ନିୟମ ଅନୁସାରେ ଆପଣ ଦେଲେ।